ପିଲାମାନେ, ତମେମାନେ ଜାଣିଛ, ମାର୍ଚ୍ଚ ମାସ 9 ତାରିଖରେ ହେବାକୁ ଯାଉଛି +2 ସେକେଣ୍ଡ ଇୟରର ଓଡ଼ିଆ ଅପସନାଲ ପରୀକ୍ଷା। ଏଥର ପରୀକ୍ଷାରେ ପଡ଼ିପାରିଲା ଭଳି କିଛି ସମ୍ଭାବିତ ପ୍ରଶ୍ନପତ୍ରକୁ ନେଇ ଆଜିର ଏଇ ଭିଡ଼ିଓଟି। କିନ୍ତୁ ମନେ ରଖ ପିଲାମାନେ, ଅବିକଳ ଏଭଳି ପ୍ରଶ୍ନ ଆସିନପାରେ, କିନ୍ତୁ ଏହି ଧାରାକୁ ଅନୁସରଣ କଲେ ତୁମମାନଙ୍କୁ ପରୀକ୍ଷା ଦେବାକୁ ସହଜ ହେବ। ତେବେ ଆସ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। କ୍ୱେଶ୍ଚନ ନମ୍ବର 1, ପ୍ରତ୍ୟେକ ପ୍ରଶ୍ନ ତଳେ ଚାରିଗୋଟି ଉତ୍ତର ମଧ୍ୟରୁ ସଠିକ ଉତ୍ତର ବାଛି ଲେଖ। କ, ଗୋରୁ ହତ୍ୟା ଦୋଷ କାହାକୁ ଲାଗିଥିଲା? 1 ବ୍ରହ୍ମା, 2 ମହେଶ, 3 ଇନ୍ଦ୍ର, 4 ବିଷ୍ଣୁ। ଖ, ପରଶୁରାମଙ୍କ ଧନୁର ନାମ କଣ? 1 ଗାଣ୍ଡିବ, 2 ସାରଙ୍ଗ, 3 ଶିବ, 4 ବୈଷ୍ଣବ। ଗ, ବରବେଶ ଧରି କିଏ ଲଜ୍ଜାରେ ଫେରିଗଲା? 1 ବଳି, 2 ଶିଶୁପାଳ, 3 ଜଳନ୍ଧର, 4 ବାଳି। ଘ, କେଉଁଥିରେ କୃଷ୍ଣଙ୍କ ଶ୍ରୀମୁଖ ପଖାଳିବେ ବୋଲି ଯଶୋଦା କହିଛନ୍ତି? 1 ବାସନୀର, 2 ମହୁ, 3 ଦଧି, 4 କ୍ଷୀର। ଉଁ, ମନ୍ଦିରରେ କିଏ ଡାକ ଦେଲା? 1 ପିକ, 2 କଜଳପାତି, 3 ଶୁକ, 4 ଶାରୀ। କ୍ୱେଶ୍ଚନ ନମ୍ବର 2, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଲେଖ। କ, ରାମଚନ୍ଦ୍ରଙ୍କ ଚଉଠି ସମ୍ଭାର ବିଧି କାହା ଆଶ୍ରମରେ ପାଳନ ହୋଇଥିଲା? ଖ, କୃଷ୍ଣଙ୍କ ରୂପକୁ କିଏ ସରି ନୁହେଁ? ଗ, ଯଶୋଦା ଝରିରେ କଣ ରଖିଛନ୍ତି ବୋଲି କହିଲେ? ଘ, କୃଷ୍ଣଙ୍କୁ କେଉଁ ମନ୍ତ୍ର ମାଗିବାକୁ ରାଧା ଦୂତୀକୁ କହିଛନ୍ତି? କ୍ୱେଶ୍ଚନ ନମ୍ବର 3, କବିତା ଓ କବିଙ୍କ ନାମ ଉଲ୍ଲେଖ ସହିତ ଦୁଇଟି ପ୍ରଶ୍ନର ଉତ୍ତର ଲେଖ। କ, ଅବଳା ମାତ୍ରକେ କେଉଁ ଦାଉ ସହିପାରିବ ନାହିଁ? ଖ, ପରଶୁରାମ ରାମଚନ୍ଦ୍ରଙ୍କୁ କଣ ଛେଦନ କରିବାକୁ କହିଥିଲେ? ଗ, କିଏ କିପରି ଭଗବାନଙ୍କର ଭେଟ ପାଇଲେ? କ୍ୱେଶ୍ଚନ ନମ୍ବର 4, କବି ଓ କବିତାର ନାମ ଉଲ୍ଲେଖ ସହିତ 30ଟି ଶବ୍ଦରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଲେଖ। କ, ସିଂହଦ୍ୱାରରେ ଗୋପସୂତମାନେ କୃଷ୍ଣଙ୍କୁ ଡାକି କଣ କହିଛନ୍ତି? ଖ, କିଣିଥିଲେ ପୁଣି ବିନା ସନ୍ତେ କେହି ସେବକୀ, ଏକଥା ରାଧା କାହିଁକି କହିଛନ୍ତି? କ୍ୱେଶ୍ଚନ ନମ୍ବର 5, 150ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଲେଖ। କ, ପଠିତ କବିତାରୁ ପରଶୁରାମଙ୍କ ଚରିତ୍ର ଚିତ୍ରଣ କର। ଖ, ଧୀରେ ରାଧା କର ଧରି କବିତା ଅବଲମ୍ବନରେ ରାଧାଙ୍କ ସମର୍ପିତ ହୃଦୟର ଚିତ୍ର ପ୍ରଦାନ କର। କ୍ୱେଶ୍ଚନ ନମ୍ବର 6, ପ୍ରତ୍ୟେକ ପ୍ରଶ୍ନ ତଳେ ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତରଟି ବାଛି ଲେଖ। କ, ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? 1 ହେଲା ମହାରାଷ୍ଟ୍ର, 2 ଗୁଜରାଟ, 3 ବିହାର, 4 ଓଡ଼ିଶା। ଖ, ଅର୍ଜୁନଙ୍କ ହାତମୁଠା କିପରି ଟାଣ ହୋଇଥିଲା? କ ବଜ୍ର ପରି, ଖ ମାଟି ପରି, ଗ ପଥର ପରି, ଘ କାଠ ପରି। ଗ, ଦୁଃଖୀ ହୃଦୟ ଭାରକୁ କିଏ ଲାଘବ କରେ? 1 ମଧୁର ବଚନ, 2 ସ୍ନେହ ମମତା, 3 ଈଶ୍ୱର ଦୟା, 4 ଅର୍ଥଦାନ। ଘ, ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା, ସେ ସବୁରେ ସେ କଣ ବୋଲି ଭାବୁଥିଲା? 1 ହେଲା ଅଧୀଶ୍ୱର, 2 ସେବକ, 3 ସାଥୀ, 4 ଅଧୀନ। କ୍ୱେଶ୍ଚନ ନମ୍ବର 7, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖିବାକୁ ହେବ। କ, ରାଜକୁମାରୀକୁ କାହିଁକି ଲାଜ ମାଡୁଥିଲା? ଖ, କାହାର ମନୋଭାବକୁ ନେଇ ନିର୍ବାସିତର ବିଳାପ କବିତାଟି ରଚିତ? ଗ, ଦ୍ୱାରକାର ଦେବତା କିଏ? ଘ, ମାନବର ମୁକ୍ତ ପଥେ କେଉଁଠାରେ ହୋମାନଳ ଜଳିଥିଲା? କ୍ୱେଶ୍ଚନ ନମ୍ବର 8, ଲେଖା ଓ ଲେଖକଙ୍କ ନାମ ଉଲ୍ଲେଖ ସହିତ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। କ, କିଏ ଚମ୍ପା ଫୁଲଟିଏ ପାଇଥିଲେ? ଖ, ନୀତି କିଏ କାନ୍ଦେ? ଗ, ଗାନ୍ଧିଜୀ କାହାକୁ କଣ୍ଠମାଳା କରିଥିଲେ? କ୍ୱେଶ୍ଚନ ନମ୍ବର 9, କବି ଓ କବିତା ନାମ ଉଲ୍ଲେଖ ସହିତ 30ଟି ଶବ୍ଦରେ ଉତ୍ତର ଦିଅ। କ, ବାୟୁ ଆଗରେ ନିର୍ବାସିତ କି ପ୍ରାର୍ଥନା କରିଛି? ଖ, ରାଜକୁମାରୀ କାହିଁକି ଉନ୍ମନ ଥିଲେ? କ୍ୱେଶ୍ଚନ ନମ୍ବର 10, 150ଟି ଶବ୍ଦ ମଧ୍ୟରେ ଗୋଟିଏ ପ୍ରଶ୍ନର ଉତ୍ତର ଲେଖ। କ, କମଳ ପ୍ରତି କବିତାର ସାରମର୍ମ ଲେଖ। ଖ, ନିର୍ବାସିତର ବିଳାପ ନିର୍ଜନ ଦ୍ୱୀପରେ କିପରି ବ୍ୟାକୁଳିତ ହେଉଥିଲା, ତାହାର ଚିତ୍ର ପ୍ରଦାନ କର। ଗ, ସଞ୍ଜୟ ଓ ଧୃତରାଷ୍ଟ୍ର କବିତାର ଭାବଧର୍ମ ବିଶ୍ଳେଷଣ କର। କ୍ୱେଶ୍ଚନ ନମ୍ବର 11, ପ୍ରତ୍ୟେକ ପ୍ରଶ୍ନ ତଳେ ଚାରିଟି ଉତ୍ତର ମଧ୍ୟରୁ ସଠିକ ଉତ୍ତରଟି ବାଛି ଲେଖ। କ, ସତ୍ୟମେବ ଜୟତେ ପ୍ରକାରାନ୍ତରେ କାହାର ପରାଜୟ ବୋଲି ବୁଝିବାକୁ ହେବ? 1 ନ୍ୟାୟ, 2 ମିଥ୍ୟା, 3 ଧର୍ମ, 4 ସତ୍ୟ। ଖ, ଆଧ୍ୟାତ୍ମିକ ଶବ୍ଦଟି ପ୍ରଧାନତଃ କେତୋଟି ଅର୍ଥରେ ବ୍ୟବହୃତ ହୋଇଥାଏ? କ ଗୋଟିଏ, ଖ ଦୁଇଟି, ଗ ତିନୋଟି, ଘ ଚାରିଟି। ଗ ପୃଥିବୀ ବା ମାଟିର କେଉଁ ମନ୍ତ୍ର ଅଛି? 1 ସମ୍ମୋହନୀ, 2 ଆକର୍ଷଣୀ, 3 ଗୂଢ଼, 4 ବିକର୍ଷଣୀ। ଘ ନାରୀର ପ୍ରଧାନ ନେତ୍ର କ'ଣ? 1 ଅନ୍ତର୍ବୋଧ, 2 ବହିର୍ବୋଧ, 3 ଗତିଶୀଳତା, 4 ସ୍ଥିରତା। ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ଏହି ଶବ୍ଦ ତିନୋଟି କେଉଁ ଘଟଣାରୁ ବିଶ୍ୱଚିତ୍ତକୁ ଉଦ୍ବେଳନ କରିଥିଲା? 1 ଫରାସୀ ବିପ୍ଳବ, 2 ରୁଷ ବିପ୍ଳବ, 3 ପ୍ରଥମ ବିଶ୍ୱଯୁଦ୍ଧ, 4 ଜର୍ମାନୀ ଏକତ୍ରୀକରଣ। କ୍ୱେଶ୍ଚିନ୍ ନମ୍ବର 12। ଗୋଟିଏ ଲେଖାଏଁ ବାକ୍ୟରେ ତିନୋଟି ପ୍ରଶ୍ନର ଉତ୍ତର ଲେଖ। କ ଆଧ୍ୟାତ୍ମିକ ଦୁଃଖ କହିଲେ କ'ଣ ବୁଝ? ଖ ଗାନ୍ଧିଜୀଙ୍କର କେଉଁ ନୀତି ସାରା ପୃଥିବୀକୁ ପ୍ରଭାବିତ କରିଥିଲା? ଗ ଯଦି ଜଣେ ବ୍ୟକ୍ତି କେବଳ ପୁରୁଷର ବା କେବଳ ନାରୀର ସଦ୍ଗୁଣଗୁଡ଼ିକର ବିକାଶ ଦିଗରେ ଧ୍ୟାନ ଦେଲେ ସେ କ'ଣ ହୋଇପାରେ? ଘ ବୁଦ୍ଧିର ମାରପେଞ୍ଚ ଦ୍ୱାରା କ'ଣ ହୁଏ? କ୍ୱେଶ୍ଚିନ୍ ନମ୍ବର 13। ଲେଖା ଓ ଲେଖକଙ୍କ ନାମ ଉଲ୍ଲେଖ ସହିତ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। କ ମାନବର କର୍ମକ୍ଷେତ୍ର କିପରି ହେବା ଉଚିତ? ଖ ଆଧ୍ୟାତ୍ମିକ ଦୁଃଖ କହିଲେ କ'ଣ ବୁଝ? ଗ କିଏ କହୁଛି ମାଟିକୁ ଲାଗିନି ତୁମ ଗୋଡ଼? ଘ ଧବଲି ଠକ କହିଲେ କ'ଣ ବୁଝ? କ୍ୱେଶ୍ଚିନ୍ ନମ୍ବର 14। 30ଟି ଶବ୍ଦ ମଧ୍ୟରେ ଗୋଟିଏ ପ୍ରଶ୍ନର ଉତ୍ତର ଲେଖ। କ ଷଡ଼ରିପୁକୁ ଦମନ କଲେ କ'ଣ ହୁଏ? ଖ ବୀରଭୋଗ୍ୟା ବସୁନ୍ଧରା ନୀତି କହିଲେ ତମେ କ'ଣ ବୁଝ? କ୍ୱେଶ୍ଚିନ୍ ନମ୍ବର 15। 150ଟି ଶବ୍ଦରେ ଗୋଟିଏ ପ୍ରଶ୍ନର ଉତ୍ତର ଲେଖ। କ ଭାରତ କିପରି ସତ୍ୟ, ଶିବ ଓ ସୁନ୍ଦରର ଉପାସକ ବର୍ଣ୍ଣନା କର। ଖ ଛୋଟ ହିଁ ସୁନ୍ଦର ପ୍ରବନ୍ଧର ଆଭିମୁଖ୍ୟ ଆକଳନ କର। କ୍ୱେଶ୍ଚିନ୍ ନମ୍ବର 16। ପ୍ରତ୍ୟେକ ପ୍ରଶ୍ନରେ ଚାରିଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କ ପକ୍ଷାଘାତ ରୋଗ କାହାକୁ ହୋଇଥିଲା? 1 ଦୁଃଶାସନ, 2 ଦୁର୍ଯ୍ୟୋଧନ, 3 ଅର୍ଜୁନ, 4 ଯୁଧିଷ୍ଠିର। ଖ ସକାଳେ ମା କେତେ କପ୍ କଫି ପିଇଥିଲେ? 1 3, 2 4, 3 5, 4 6। ଗ ପିତା କାହା ମାଧ୍ୟମରେ ଅମର ହୁଏ? 1 କନ୍ୟା, 2 ଭ୍ରାତା, 3 ସ୍ତ୍ରୀ, 4 ପୁତ୍ର। ଘ କେଉଁମାନେ ମେହେର ଜୟନ୍ତୀକୁ ଉତ୍ସବ ଭାବେ ପାଳନ କରନ୍ତି? କ ନେତାମାନେ, ଖ ସାହିତ୍ୟପ୍ରେମୀମାନେ, ଗ ବକ୍ତାମାନେ, ଘ ଶ୍ରୋତାମାନେ। କଳା ଫ୍ୟାଟଟି କେଉଁଭଳି ଫାଟକ ଆରପାଖକୁ ଗଡ଼ିଗଲା? କ କଳା ବିଲେଇ ଭଳି, ଖ କଳା ଭାଲୁ ଭଳି, ଗ ପେଣ୍ଡୁ ଭଳି, ଘ କଳା ଢେଉ ଭଳି। କ୍ୱେଶ୍ଚନ୍ ନମ୍ବର 17। ତିନୋଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଲେଖ। କ ଦୁର୍ଯ୍ୟୋଧନ ବାବୁ ପେନସନ ନେବା ପର ମୁହୂର୍ତ୍ତରେ ମନ ତାଙ୍କର କିପରି ହେଲା? ଖ ମହାତ୍ମା ହେନେରୀ ଗ୍ରେ କାହାର ଜନକ ଥିଲେ? ଗ କିଏ ଜଣେ ବିଲାତ ଫେରନ୍ତା ଅଫିସର? ଘ ସେଦିନ ପିକନିକରେ ସାରଳା କ'ଣ କହୁଥିଲା? କ୍ୱେଶ୍ଚନ୍ ନମ୍ବର 18। ଲେଖା ଓ ଲେଖକଙ୍କ ନାମ ଉଲ୍ଲେଖ ସହିତ ଦୁଇଟି ପ୍ରଶ୍ନର ଉତ୍ତର ଲେଖ। କ ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ କୁଳର କଳଙ୍କ ବୋଲି ଭାବୁଥିଲେ ଏବଂ କାହିଁକି? ଖ କବି ଗଙ୍ଗାଧରଙ୍କ ପିତା ଓ ମାତାଙ୍କ ନାମ କ'ଣ? ଗ ମିଷ୍ଟର ଚୌଧୁରୀଙ୍କର ଅସ୍ୱସ୍ତିକର ମୁହଁଟା କାହିଁକି କୁହୁଳି ଉଠିଲା? କ୍ୱେଶ୍ଚିନ୍ ନମ୍ବର 19। ଗଳ୍ପ ଓ ଗାଳ୍ପିକଙ୍କ ନାମ ଉଲ୍ଲେଖ ପୂର୍ବକ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର 30ଟି ଶବ୍ଦରେ ଲେଖ। କ ଏକ ବିବାହିତା ସ୍ତ୍ରୀ କେଉଁ ଆଶା କରିନଥାଏ? ଖ ସ୍ୱାମୀଙ୍କ ମୃତ୍ୟୁ ପରେ ମା କେଉଁ କଥାକୁ ମନେ ରଖି ପିଲାମାନଙ୍କ ପାଖରେ ନ ରହିବାର ସଂକଳ୍ପ କରିଥିଲେ? କ୍ୱେଶ୍ଚନ୍ ନମ୍ବର 20। 150ଟି ଶବ୍ଦରେ ଉତ୍ତର ଦିଅ। କ ଡାକ୍ତରୀ ପିଲାମାନେ କିପରି ମେହେରଙ୍କ ଜୟନ୍ତୀ ଉତ୍ସବ ପାଳିଥିଲେ ବର୍ଣ୍ଣନା କର। ଖ ପକ୍ଷାଘାତ ଏକ ଆତ୍ମବିଶ୍ଳେଷଣାତ୍ମକ ଗଳ୍ପ ଦର୍ଶାଅ। କ୍ୱେଶ୍ଚନ୍ ନମ୍ବର 21। ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଲେଖ। କ ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ, ଏହା କେଉଁ ଅଳଙ୍କାର ଅଟେ? ଖ ରୂପକ ଅଳଙ୍କାର କ'ଣ, ଉଦାହରଣ ଦେଇ ବୁଝାଅ। ଗ ପ୍ର ଉପସର୍ଗରେ ଗୋଟିଏ ଶବ୍ଦ ଗଢ଼। ଘ ଅଳଙ୍କାର କେତେ ପ୍ରକାର ଓ ଏହା କାବ୍ୟର କ'ଣ ବଢ଼ାଏ? କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ କେଉଁ ଅଳଙ୍କାର ହୁଏ? ଚ ସନ୍ଧି କେତେ ପ୍ରକାର ଓ କ'ଣ କ'ଣ? ଛ ଉପସର୍ଗ କେତୋଟି? ଜ ଉମେଶ ଏହି ଶବ୍ଦଟିକୁ ସନ୍ଧି ବିଚ୍ଛେଦ କର।
ଝ, ଦୁଇଟି ସ୍ୱର ସନ୍ଧିର ଉଦାହରଣ ଦିଅ। ଞ, ରୂପକ ଅଳଙ୍କାର କାହାକୁ କହନ୍ତି? ଟ, ସଂସ୍କୃତ ଉପସର୍ଗର ସଂଖ୍ୟା କେତେ? ଠ, ଯମକ ଅଳଙ୍କାର କହିଲେ କ'ଣ ବୁଝ? କ୍ୱେଶ୍ଚନ୍ ନମ୍ବର 22, ଦୁଇଟି ପ୍ରଶ୍ନର ଉତ୍ତର ଲେଖ। କ, ଯମକ ଅଳଙ୍କାରର ସଂଜ୍ଞା ଓ ସ୍ୱରୂପ ଲେଖ। ଖ, ଶ୍ଳେଷ ଅଳଙ୍କାରର ସଂଜ୍ଞା ଓ ସ୍ୱରୂପ ବର୍ଣ୍ଣନା କର। ଗ, ବିଭାବନା ଅଳଙ୍କାରର ସଂଜ୍ଞା ଓ ସ୍ୱରୂପ ଲେଖ। ଘ, ଉପମା ଅଳଙ୍କାରର ବୈଶିଷ୍ଟ୍ୟ ବର୍ଣ୍ଣନା କର। ଏଇ ଥିଲା ଓଡ଼ିଆ ଅପସନାଲର ସମ୍ଭାବିତ କିଛି ପ୍ରଶ୍ନାବଳୀ। ଏହାକୁ ଦୃଷ୍ଟିରେ ରଖି ତମେମାନେ ଯଦି ନିଜକୁ ପ୍ରସ୍ତୁତ କରିବ, ତେବେ ନିଶ୍ଚିତ ସଫଳ ହୋଇପାରିବ। ଆଗାମୀ 9 ତାରିଖ ପରୀକ୍ଷା ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟ କାମନା କରୁଛି। ଆଶା କରୁଛି ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ କରିବ ଏବଂ ସେୟାର ମଧ୍ୟ କରିବ।